ଭୋଟିଂ ପଡ଼ିଲା ମହଙ୍ଗା। କଂଗ୍ରେସର ତିନି ବିଧାୟକ ସସ୍ପେଣ୍ଡ। ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ ନିଲମ୍ବିତ। ସଭ୍ୟପଦ ରଦ୍ଦ ପାଇଁ ଏଆଇସିସିର ନିର୍ଦ୍ଦେଶ ପରେ ବାଚସ୍ପତିଙ୍କୁ ଅନୁରୋଧ କରାଯିବା କହିଲା ଦଳ। ରାଜ୍ୟସଭା ନିର୍ବାଚନରେ ନବୀନଙ୍କୁ ଜୋରଦାର ଝଟକା। କ୍ରସ୍ ଭୋଟିଂ କରି କନିଷ୍ଠ ନେତାଙ୍କ ଚ୍ୟାଲେଞ୍ଜ। ପ୍ରେସମିଟ୍ କରି ବର୍ଷିଲେ ବରିଷ୍ଠ। କହିଲେ, ଟଙ୍କା ନେଇ ବିକ୍ରି ହୋଇଗଲେ ବିଧାୟକ। 3 ମାସ ହେଲା ଚାଲିଥିଲା ଷଡ଼ଯନ୍ତ୍ର। ଲୋକଲଜ୍ଜାରୁ ବଞ୍ଚିବାକୁ କହୁଛନ୍ତି ବିଜୁ ଲିଗାସି। ବିଧାନସଭାରେ ଏସ୍ସିବି ନିଆଁ, ବିରୋଧୀଙ୍କ ହୋହଲ୍ଲା। ଗୃହ ମୁଲତବୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନ କହିଲେ, ପ୍ରଥମେ ଇସ୍ତଫା ଦିଅନ୍ତୁ। ସେପଟେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ। ଆଠ ଲୋକସଭା ସାଂସଦଙ୍କ ନିଲମ୍ବନ ପ୍ରତ୍ୟାହାର। କିରଣ ରିଜିଜୁଙ୍କ ଦ୍ୱାରା ପ୍ରସ୍ତାବ ଆଗତ। ଅନୁଶାସନର ପାଠ ପଢ଼ାଇଲେ ବାଚସ୍ପତି। ଗୃହ ଭିତରେ ପ୍ଲାକାର୍ଡ, ବ୍ୟାନର ସହ ଏଆଇ ଫଟୋ ବ୍ୟବହାର ନ କରିବାକୁ କଲେ ଅପିଲ। ଗ୍ୟାସ୍ ସଙ୍କଟ ଓ ଦରବୃଦ୍ଧି ଭିତରେ ଭାରତ ପାଇଁ ବଡ଼ ଆଶ୍ୱସ୍ତି। ଶିବାଲିକ ପରେ ଗୁଜୁରାଟରେ ପହଞ୍ଚିଲା ନନ୍ଦା ଦେବୀ। ସାଙ୍ଗରେ ଆଣିଛି 47,000 ମେଟ୍ରିକ୍ ଟନ୍ ଏଲ୍ପିଜି। ସେପଟେ 81,000 ଟନ୍ ଅଶୋଧିତ ତୈଳ ଧରି ଆସୁଛି ଡଗ୍ ଲାଡକି। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ବଢୁଛି ଉତ୍ତେଜନା। କାବୁଲର ହସ୍ପିଟାଲ ଉପରେ ଏୟାର ଷ୍ଟ୍ରାଇକ୍ ପରେ ତାଲିବାନର ଚେତାବନୀ। କହିଲା, ବହୁତ ହୋଇଗଲା, ଆଲୋଚନା ଏବଂ କୂଟନୈତିକ ସମୟ ଶେଷ, ଏବେ ଇସଲାମାବାଦ ଉପରେ ନେବୁ ପ୍ରତିଶୋଧ।